ହଁ ଆଜ୍ଞା ନମସ୍କାର। କଣ ହେଇଛି?
ସାର୍, ସେମାନେ କୁଆଡ଼େ ଗଲେ ସାର୍?
କୋଉ ସେମାନେ?
ସାର୍, ଏଇଠି ତ ଥିଲେ, ଏଲିନା, ଭୂମିକା, ସୁପ୍ରିୟା, ଶିବାନୀ ସାର୍।
ଓଏ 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 ଲଭର ବୟ, ଆଜିକାଲି ହିରୋଇନ ମାନଙ୍କୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି। I 3 ମାସ ହେଲା ତ ମୋ ପାଖରେ କାମ କଲଣି, ସବୁବେଳେ କହୁଛ କଣ ନା ମୋ ଫ୍ରଣ୍ଟ ପେଜଟା ଖାଲି ରଖ, ମୁଁ ଧମାକାଦାର ନ୍ୟୁଜ୍ ଆଣିବି।
ସ୍ୱପ୍ନ ସାର୍?
ହେଲେ ରିପୋର୍ଟିଂ ନ୍ୟୁଜ୍ କଣ ଆଣୁଛ? କାହାର ଗାଈ ହଜିଗଲା, କାହାର କୁକୁର ହଜିଗଲା, କୋଉ ସ୍ତ୍ରୀ ଲୋକ କୋଉ ପଡ଼ିଶାର ପୁଅ ସାଙ୍ଗରେ ପଳେଇଲା। ଏଇ ରିପୋର୍ଟ ଆଣି ଆଣି ମୋର ଏ ଯୋଉ ରଢ଼ ନିଆଁ ନ୍ୟୁଜ୍ ପେପରର ଆଞ୍ଚଟାକୁ କମେଇ କମେଇ ଦେଲଣି।
ମୋତେ 7 ଦିନ ସମୟ ଦିଅନ୍ତୁ ସାର୍।
7 ସେକେଣ୍ଡର ସମୟ ବି ମୁଁ ତମକୁ ଦେବିନି। ଏଇ ନିଅ ନିଅ ନିଅ, ହାତ ଦେଖା, ହାତ ଦେଖା, ହାତ ଦେଖା, ଧର
ଏଥିରେ କ'ଣ ଅଛି ସାର୍?
ପ୍ରେମପତ୍ର। ଆଜିଠୁ ତମେ କାର୍ଯ୍ୟାଳୟରୁ ବରଖାସ୍ତ ହେଲ।
କଣ କହିଲୁ? ଇଏ କି ଗୁଡ୍ ନ୍ୟୁଜ୍ ଶୁଣେଇଲେ ପାର୍ଟନର? ଏ ଗେଡୁ, ମିଠା ଆଣବେ। ସେ ଜ୍ୟୋତିଷ ଠିକ କଥା କହିଥିଲା ମତେ। ଆଉ ମତେ 40 ବର୍ଷ ଯେତେବେଳେ ହବ, ତୁ ମତେ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇବୁ।
ଚାକିରି ଚାଲିଗଲାଣି, ତମେ ଏଇଟା ଗୁଡ୍ ନ୍ୟୁଜ୍ ଭାବୁଛ?
ଆଉ ଯେମିତି ଗୋଟେ କଲେକ୍ଟର ଚାକିରି କରିଥିଲୁ। ଆଉ ଆରେ, ତୁ ଯୋଉ ସଂସ୍ଥାରେ ଚାକିରି କରିଥିଲୁ, ସେଥିରେ ତ ନିଜ ଗାଡ଼ିରେ ବି ପେଟ୍ରୋଲ ପକେଇବା ପାଇଁ ପଇସା ଅଣ୍ଟୁ ନଥିଲା। ମୋଠୁ ପଇସା ନଉଥିଲୁ, ଖାଉଥିଲୁ, ପିଉଥିଲୁ, ଅଏସ କରୁଥିଲୁ। ଆରେ, ରୂପ ଉଜ୍ଜଳ ଆଉ ସଂସ୍ଥା ଖୋଳ। ଏଥର ସେ ସଂସ୍ଥା ଛାଡ଼ ଆଉ ଇଏ ସଂସ୍ଥା ସମ୍ଭାଳ। ଓ, ଇଏ ଭୋର ଉଠିକି ଅଣ୍ଟା ପିଠି ସବୁ ଗୋଳେଇ ହେଇ ପଡିଲାଣି ରେ ବାବା। ମୁଁ ଯାଏ, ଟିକେ ରେଷ୍ଟ ନେଇଯିବି।
ଆରେ, ଏବେ କୁଆଡ଼େ ଯାଉଛ?
ଏବେଠୁ ତମ ନୂଆ ସଂସ୍ଥାର ଡ୍ୟୁଟି ଷ୍ଟାର୍ଟ ହେଲା, ଏବେ ଆରମ୍ଭ କର। ଆଚ୍ଛା ଶୁଣ ପାର୍ଟନର, ତମେ ଯେତେବେଳେ ଯିବ, ଏ ହୋଟେଲ ଫୋଟେଲର ତାଲା ଫାଲା ସବୁ ଠିକଠାକ କରି ଚେକ୍ ଚାକ୍ କରି ଯିବ, ହେଲା? ମୁଁ ଆସୁଛି।
ହେ ଭଗବାନ, ଏ ହ୍ୟାଣ୍ଡସମ୍ ଟୋକାକୁ ଏଇ ଦିନ ଦେଖିବାର ଥିଲା। ଓ ମ୍ୟାଡ଼ାମ, ତମେ ଏତେ ରାତିରେ ଏଠି କ'ଣ କରୁଛ? ଘରକୁ ଯାଉନା।
କୁଆଡ଼େ ଯିବି? ମୋର ଏଠି କେହି ଚିହ୍ନା ପରିଚୟ ନାହାନ୍ତି ଭାଇ।
ପୁଣି ଭାଇ? ରାକ୍ଷୀ ପୂର୍ଣ୍ଣିମା ଯାଇ କେତେ ଦୂର ରହିଲାଣି। ତମେ ଦେଖ, ମିଛ କଥା ଗୁଡ଼ା କୁହନି, ଯାଅ ଘରକୁ ଯାଅ।
ପ୍ଲିଜ୍, ଗୋଟେ ରାତିଟା ପାଇଁ ମୋତେ କୋଉଠି ଗୋଟେ ରହିବାକୁ ଜାଗା ଦେଇଦିଅନ୍ତୁ। ଗଡ୍ ପ୍ରମିସ୍, କାଲି ସକାଳେ ପଳେଇବି।
ଓହୋ, ନଟଙ୍କି ବାଲି, ହେ 965 ଟଙ୍କା ଖାଇସାରିବା ପରେ ବି ହେ ତମ ମନ ଶାନ୍ତି ହଉନି ନାଇଁ? ତମ ମତେ ଜେଲରେ ପୁରେଇବା ପ୍ଲାନ୍ ଅଛି ଆଉ।
ତମର ଟିକେ ମାନବିକତା ନାହିଁ? ଏତେ ରାତିରେ ଗୋଟେ ଝିଅଟା କୁଆଡ଼େ ଯିବ? ଆଜିକାଲି ଦିନ ବେଳେ ବି କେତେ କେତେ ଘଟଣା ଘଟି ଯାଉଛି ଝିଅମାନଙ୍କ ସହିତ। ତମେ ଟିଭିରେ ଦେଖୁଥିବ, ପେପରରେ ପଢୁଥିବ। ଆଉ ଯଦି ମୋ ସହିତ କିଛି ଘଟିଯାଏ, ପୋଲିସ ହୁଏତ ତମକୁ କ୍ଷମା କରିଦେଇପାରେ, ହେଲେ ସାଇ ବାବା କ୍ଷମା କରିବେନି।
ହେ ପ୍ରଭୁ, ଏ ମୁଣ୍ଡ ବିନ୍ଧାକୁ ନେଇ ମୁଁ କୁଆଡ଼େ ଯିବି?
ପ୍ଲିଜ ଭାଇ।
ପୁଣି ଭାଇ, ଭାଇ ହେଲା ବଗାରି। Partner, partner, partner.
ଆରେ ଆରେ, ଆଜି ତୋର ନୌକରି ପଳେଇଲା ଆଉ ଛୋକରି ମିଳିଗଲା। ତୁ ତ ବଡ ଛୁପା ରୁସ୍ତମ ଅଛୁ କିରେ। ଭିତରେ ଭିତରେ ପ୍ୟାର ଚଲେଇଥିଲୁ ନାଇଁ? ଆରେ, ସିଧା ବିବିକି ଧରି ଆସି ଘରେ ହାଜର। ଯା ହଉ ବାପା, ତୋ ସିଲେକ୍ସନଟାକୁ ମାନିବା ପାଇଁ ପଡିବ, ବୁଝିଲୁ?
ଦେଖ, ଏ ଝିଅ କିଏ, କୋଉଠୁ ଆସିଛି, ମୁଁ କିଛି ବି ଜାଣିନି।
ଡରଛୁ କାହିଁକି? ଆରେ, ତତେ ମୁଁ ଗାଳି ଦେବିନି, ବୁଝିଲୁ? ତୁ ଯାହା କରୁଛୁ ମସ୍ତ କରୁଛୁ, କମାଲ କରୁଛୁ, ଏକଦମ ଧୋତି ଫାଡ଼ିକି ରୁମାଲ କରିଦେଇଛୁ।
ଏ ଝିଅ ଆମ ହୋଟେଲକୁ ଆସିଥିଲା ଖାଇବା ପାଇଁ।
ହଁ ହଁ
ଖାଇଲା ପିଇଲା, ବିଲ୍ ଦେଲା ବେଳକୁ କହୁଛି ମୋ ପାଖରେ ପଇସା ନାହିଁ, ପ୍ଲିଜ୍ ମୋତେ ଟିକେ ହେଲ୍ପ କର, ରାତିରେ କୋଉଠି ରହିବା ପାଇଁ ଜାଗା ଦିଅ।
ହଁ। ଆଲୋ ମା, ତୁ ଏଇଆ କରୁଛୁ?
ମୁଁ ତାକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ବୁଝେଇ ପାରିଲିନି। ତାକୁ ବୁଝାଅ ଆଉ ଆମ ଘରୁ ବାହାର କର।
ଏଇ ଏ ବ ମା, ବସ୍ ବସ୍, ଚାଲ, ବସ୍ ବସ୍ ବସ୍। ଏଇଟା ବୁଝି ବସ୍ ବ।
Thank you.
ଓ ଆଜ୍ଞା କହିଲା। ସାର୍ ନମସ୍କାର ସାର୍।
ହଁ ଆଜ୍ଞା ନମସ୍କାର। କଣ ହେଇଛି?
ସାର୍, ସେମାନେ କୁଆଡ଼େ ଗଲେ ସାର୍?
କୋଉ ସେମାନେ?
ସାର୍, ଏଇଠି ତ ଥିଲେ, ଏଲିନା, ଭୂମିକା, ସୁପ୍ରିୟା, ଶିବାନୀ ସାର୍।
ଓଏ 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 ଲଭର ବୟ, ଆଜିକାଲି ହିରୋଇନ ମାନଙ୍କୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି। I 3 ମାସ ହେଲା ତ ମୋ ପାଖରେ କାମ କଲଣି, ସବୁବେଳେ କହୁଛ କଣ ନା ମୋ ଫ୍ରଣ୍ଟ ପେଜଟା ଖାଲି ରଖ, ମୁଁ ଧମାକାଦାର ନ୍ୟୁଜ୍ ଆଣିବି।
ସ୍ୱପ୍ନ ସାର୍?
ହେଲେ ରିପୋର୍ଟିଂ ନ୍ୟୁଜ୍ କଣ ଆଣୁଛ? କାହାର ଗାଈ ହଜିଗଲା, କାହାର କୁକୁର ହଜିଗଲା, କୋଉ ସ୍ତ୍ରୀ ଲୋକ କୋଉ ପଡ଼ିଶାର ପୁଅ ସାଙ୍ଗରେ ପଳେଇଲା। ଏଇ ରିପୋର୍ଟ ଆଣି ଆଣି ମୋର ଏ ଯୋଉ ରଢ଼ ନିଆଁ ନ୍ୟୁଜ୍ ପେପରର ଆଞ୍ଚଟାକୁ କମେଇ କମେଇ ଦେଲଣି।
ମୋତେ 7 ଦିନ ସମୟ ଦିଅନ୍ତୁ ସାର୍।
7 ସେକେଣ୍ଡର ସମୟ ବି ମୁଁ ତମକୁ ଦେବିନି। ଏଇ ନିଅ ନିଅ ନିଅ, ହାତ ଦେଖା, ହାତ ଦେଖା, ହାତ ଦେଖା, ଧର
ଏଥିରେ କ'ଣ ଅଛି ସାର୍?
ପ୍ରେମପତ୍ର। ଆଜିଠୁ ତମେ କାର୍ଯ୍ୟାଳୟରୁ ବରଖାସ୍ତ ହେଲ।
କଣ କହିଲୁ? ଇଏ କି ଗୁଡ୍ ନ୍ୟୁଜ୍ ଶୁଣେଇଲେ ପାର୍ଟନର? ଏ ଗେଡୁ, ମିଠା ଆଣବେ।
ସେ ଜ୍ୟୋତିଷ ଠିକ କଥା କହିଥିଲା ମତେ। ଆଉ ମତେ 40 ବର୍ଷ ଯେତେବେଳେ ହବ, ତୁ ମତେ ଗୋଟେ ଗୁଡ ନ୍ୟୁଜ ଶୁଣେଇବୁ।
ଚାକିରି ଚାଲିଗଲାଣି, ତମେ ଏଇଟା ଗୁଡ୍ ନ୍ୟୁଜ୍ ଭାବୁଛ?
ଆଉ ଯେମିତି ଗୋଟେ କଲେକ୍ଟର ଚାକିରି କରିଥିଲୁ। ଆଉ ଆରେ ତୁ ଯୋଉ ସଂସ୍ଥାରେ ଚାକିରି କରିଥିଲୁ, ସେଥିରେ ତ ନିଜ ଗାଡ଼ିରେ ବି ପେଟ୍ରୋଲ ପକେଇବା ପାଇଁ ପଇସା ଅଣ୍ଟୁନଥିଲା। ମୋଠୁ ପଇସା ନଉଥିଲୁ, ଖାଉଥିଲୁ, ପିଉଥିଲୁ, ଅଏସ କରୁଥିଲୁ। ଆରେ ରୂପ ଉଜ୍ଜଳ ଆଉ ସଂସ୍ଥା ଖୋଳ। ଏଥର ସେ ସଂସ୍ଥା ଛାଡ଼ ଆଉ ଇଏ ସଂସ୍ଥା ସମ୍ଭାଳ। ଓ ଇଏ ଭୋର ଉଠିକି ଅଣ୍ଟା ପିଠି ସବୁ ଗୋଳେଇ ହେଇ ପଡିଲାଣି ରେ ବାବା, ମୁଁ ଯାଏ ଟିକେ ରେଷ୍ଟ ନେଇଯିବି।
ଆରେ ଏବେ କୁଆଡ଼େ ଯାଉଛ?
ଏବେଠୁ ତମ ନୂଆ ସଂସ୍ଥାର ଡ୍ୟୁଟି ଷ୍ଟାର୍ଟ ହେଲା, ଏବେ ଆରମ୍ଭ କର। ଆଚ୍ଛା ଶୁଣ ପାର୍ଟନର, ତମେ ଯେତେବେଳେ ଯିବ ଏ ହୋଟେଲ ଫୋଟେଲର ତାଲା ଫାଲା ସବୁ ଠିକଠାକ କରି ଚେକ୍ ଚାକ୍ କରି ଯିବ, ହେଲା? ମୁଁ ଆସୁଛି।
ହେ ଭଗବାନ, ଏ ହ୍ୟାଣ୍ଡସମ୍ ଟୋକାକୁ ଏଇ ଦିନ ଦେଖିବାର ଥିଲା।